ଚିତାଲାଗି ଅମାବାସ୍ୟାରେ ସାଧାରଣତଃ ଆମେ ଚିତଉ ପିଠା କରିଥାଉ। ହେଲେ ଏ ବର୍ଷ ଆପଣ ଟିକେ ଟ୍ରାଏ କରିବେ ଗୁଡ଼ ଚିତଉ ପିଠା କରିବା ପାଇଁ। ଆଉ ଗୁଡ଼ ଚିତଉ ପିଠା ଦେହ ପାଇଁ ବହୁତ ଭଲ ଆଉ ବହୁତ ଟେଷ୍ଟି। ଆପଣ ଥରେ କରିକି ଯଦି ଖାଇନେଲେ ନା, ଆର ସ୍ୱାଦ ଆପଣ ମନକୁ ଏତେ ଛୁଇଁଯିବ, ଥରେ ନୁହେଁ ବାର ବାର ଖାଇବାକୁ ହେବ। କେବଳ ଚିତଉ ଅମାବାସ୍ୟାରେ ନୁହେଁ, ଅଲଗା କୌଣସି ଦିନମାନଙ୍କରେ ବି ଚିତଉ ପିଠା ବା ଗୁଡ଼ ଚିତଉ ପିଠା ଖାଇବା ପାଇଁ ଇଚ୍ଛା ହେବ। ଆପଣ ସେଇ ସେମ୍ ପ୍ରୋସେସ୍ରେ ଯେମିତି ଚିତଉ ପିଠା କରନ୍ତି, ସେମିତି ସେଇ ପ୍ରୋସେସ୍ରେ ଆପଣ ସବୁ ଚାଉଳ, ବିରି, ନଡ଼ିଆ ମାପ ନେଇଯିବେ ଆଉ ଆଡ଼୍ କରିନେବେ ଲୁଣ ସହିତ କିଛି ଗୁଡ଼। ଗୁଡ଼କୁ ଆପଣ ଦେଖନ୍ତୁ, କ୍ୱାଣ୍ଟିଟି ଯେତେ ଅଧିକା ଦେବେ ଆପଣଙ୍କୁ ବହୁତ ଟିକେ ମିଠା ଲାଗିବ, ଖାଇବାକୁ ଭଲ ଲାଗିବ, ଦେହ ପାଇଁ ପୁରା ଭଲ। ତେଣୁ କରିକି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓ ଟିକେ ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଯାଇ ଦେଖନ୍ତୁ, ନହେଲେ ଏଇ ସର୍ଟସ୍ ଭିଡ଼ିଓରେ ତଳେ ଛୋଟ ପ୍ଲେ ବଟନ୍ ଅଛି, ତାପରେ ଦବେଇକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଗୁଡ଼ ଚିତଉ ପିଠା ଥରେ କରିବେ ମାନେ ସତ କହୁଛି, ଗୋଟେ ନୁହେଁ, ଦୁଇଟା ନୁହେଁ, ଆପଣଙ୍କୁ 10 10ଟା ଚିତଉ ପିଠା ଖାଇଲା ପରେ ହିଁ ମନ ବୁଝିବ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ନିହାତି ରୂପେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ୟା ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ। Thank you for watching my video.